ମ୍ୟାଲେରିଆ ବିରୋଧୀ ଲଢ଼େଇରେ ଭାରତକୁ ବଡ଼ ସଫଳତା। ମ୍ୟାଲେରିଆ ନିରାକରଣ ପାଇଁ ଟିକାକୁ ମଞ୍ଜୁରୀ। ପ୍ରସ୍ତୁତ କରିଛି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ମଞ୍ଜୁରୀ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଉତ୍ପାଦନ ପାଇଁ ଲାଇସେନ୍ସ ପ୍ରଦାନ। ମ୍ୟାଲେରିଆ ମୃତ୍ୟୁକୁ ରୋକିପାରିବ ନୂଆ ଭ୍ୟାକ୍ସିନ୍। ମଧ୍ୟପ୍ରଦେଶ ଉଜ୍ଜୈନରେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲା। ଆଜି ଅଭିଯୁକ୍ତ ଭରତ ସୋନିର ବେଆଇନ ଘର ଭାଙ୍ଗିବ ପ୍ରଶାସନ। ସରକାରୀ ଜମିରେ ଘର କରିଛି ଭରତ। ପୋଲିସ ଉପସ୍ଥିତିରେ ହେବ ଉଚ୍ଛେଦ। ଦେଶକୁ ଦୋହଲାଇ ଦେଇଛି 12 ବର୍ଷିୟା ନାବାଳିକା ଦୁଷ୍କର୍ମ ଘଟଣା। ପୋକ୍ସୋ ଅନୁସାରେ ଚାଲିଛି ତଦନ୍ତ। ଆଜି ରସାୟନ ବିଜ୍ଞାନରେ ମିଳିବ ନୋବେଲ। ସାରା ବିଶ୍ୱରେ ନିଜର ଅବଦାନ ପାଇଁ ପୁରସ୍କାର ପାଇବେ ବୈଜ୍ଞାନିକ। ଆସନ୍ତାକାଲି ଲିଟରେଚର ପାଇଁ ସମ୍ମାନ। ଗତକାଲି ପଦାର୍ଥ ବିଜ୍ଞାନରେ 3 ଜଣଙ୍କୁ ମିଳିଥିଲା ନୋବେଲ। ଇଲେକ୍ଟ୍ରୋନ୍ ଡାଇନାମିକ୍ସ ଅନୁସନ୍ଧାନ କରିବାରେ 3 ବୈଜ୍ଞାନିକଙ୍କର ଅବଦାନ। ସହଯୋଗ କଲେନି ବିରୋଧୀ। ଦିନକ ପୂର୍ବରୁ ସରିଗଲା ବିଧାନସଭା ମୌସୁମୀ ଅଧିବେଶନ। ବିଜେପି ବିଧାୟକଙ୍କ ହୋହାଲା ଯୋଗୁଁ ଚାଲିପାରିଲାନି ଗୃହ। ବିରୋଧୀ ଦଳ ଜନବିରୋଧୀ ନୀତି କରିଥିବା ବିଜେଡିର ଅଭିଯୋଗ। ଶେଷ ଦିନରେ ପାରିତ ହେଲା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ବିଶ୍ୱକପ୍ କ୍ରିକେଟ କାଉଣ୍ଟଡାଉନ୍। କାଲିଠୁ ମହାଲଢ଼େଇ। ଟୁର୍ଣ୍ଣାମେଣ୍ଟରେ 10 ଶକ୍ତିଶାଳୀ ଟିମ୍। ଦେଢ଼ ମାସ ଧରି ଲାଗି ରହିବ ରୋମାଞ୍ଚ। ଇଂଲଣ୍ଡ ନ୍ୟୁଜିଲାଣ୍ଡ ଓପନିଂ ମ୍ୟାଚ୍। 8ରେ ଅଷ୍ଟ୍ରେଲିଆ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଭାରତ। ଆଜି ଓଡ଼ିଶାର ପ୍ରଥମ ମହିଳା ବିଧାୟକ ସରଳା ଦେବୀଙ୍କ ପୁଣ୍ୟତିଥି। ବିଂଶ ଶତାବ୍ଦୀରେ ଥିଲେ ମହିୟସୀ ମହିଳା, ସାହିତ୍ୟ ସାଧିକା ଏବଂ ସମାଜକୁ ଦେଇଛନ୍ତି ଅତୁଳନୀୟ ଦିଗ୍ଦର୍ଶନ। ଜଗତସିଂହପୁର ବାଲିକୁଦା ନରିଲୋଠାରେ ହୋଇଥିଲେ ଜନ୍ମ। 1986ରେ ଆଜିର ଦିନରେ ହୋଇଥିଲା ଦେହାନ୍ତ।